ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ସୋନପୁର ବିଜୟ ସଂକଳ୍ପ ସମାବେଶରେ ଗର୍ଜିଲେ ଶାହା, କହିଲେ ଓଡ଼ିଶାରେ ବିଜେପି ସରକାର ଆସିଲେ ହଟିବ ଗରିବ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋନପୁରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। ପ୍ରଥମେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ କହି ନିଜର ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ଓଡ଼ିଶାର ନବୀନ ସରକାରଙ୍କୁ ଉପାଡି ଫିଙ୍ଗିଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ସେ ଆହ୍ୱାନ ଦେଇଥିଲେ। ସେ କହିଛନ୍ତି ଯେ ନବୀନ ସରକାରଙ୍କ 25 ବର୍ଷ ଶାସନ କାଳରେ ଓଡ଼ିଶା ଅନେକ ପଛକୁ ଚାଲିଯାଇଛି, କିନ୍ତୁ ଯେଉଁଠି ଡବଲ ଇଞ୍ଜିନ ସରକାର ହେଉଛି ସେଠି ବିକାଶ ହେଉଛି। ତେଣୁ ଓଡ଼ିଶାକୁ ଏବେ ବିକାଶ ସମୃଦ୍ଧିଶୀଳ କରିବାର ସମୟ ଆସିଛି। ଆପଣମାନେ ଆମକୁ 5 ବର୍ଷ ସମୟ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଦେଶରେ ଗଢ଼ି ତୋଳିବୁ। ଓଡ଼ିଶା ଖଣି ପାଣିରେ ଭରପୁର ଥାଇ ବି ସମୃଦ୍ଧି ନଥିବା ହେତୁ ସମସ୍ତ ସାଧନ ସତ୍ତ୍ୱେ ରୋଜଗାର ପାଇଁ ଏଠାକାର ଯୁବକ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଠାରେ ଯଦି ଡବଲ ଇଞ୍ଜିନ ସରକାର ହୁଏ ତାହେଲେ ଏଠାରେ ଶିଳ୍ପ ଆସିବ, ରୋଜଗାର ବଢିବ। ଏଠି ପ୍ରଚୁର ପରିମାଣରେ କପା ଉତ୍ପାଦନ ହେଉଛି, ହେଲେ ଗୋଟିଏ ମଧ୍ୟ ଟେକ୍ସଟାଇଲ ମିଲ୍ ନାହିଁ। ମୋଦିଙ୍କ ଲୋକପ୍ରିୟତା ବଢିଯିବା ଆଶଙ୍କାରେ ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ଓଡ଼ିଶାରେ ଗରିବଙ୍କ ସଂଖ୍ୟା ମଧ୍ୟ ଅଧିକ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଏସବୁର ସଠିକ ପରିଚାଳନା କରି ଗରିବ ତଥା ଆଦିବାସୀଙ୍କ ସାମୂହିକ ଉନ୍ନତି ପାଇଁ କାମ କରିବୁ ବୋଲି ପ୍ରକାଶ କରିଥିଲେ। ତେବେ ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂହଦେଓ, ସଙ୍ଗୀତା ସିଂହଦେଓ, ମୁକେଶ ମହାଲିଙ୍ଗ, ପ୍ରଦୀପ ପୁରୋହିତ, ପ୍ରମୋଦ ମହାପାତ୍ର, ରଘୁନାଥ ଜଗଦଲା, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋପାଳଜୀ ପାଣିଗ୍ରାହୀ, କହ୍ନେଇ ଡାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏବେ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।